ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ ଚାରୋଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖୋଳତାଡ଼ କରୁଛି ତଦନ୍ତକାରୀ ସଂସ୍ଥା। କେନ୍ଦ୍ରାପଡ଼ା ପାଟକୁରାରେ ଯୁବକଙ୍କ ଗଳା କାଟିଲା କିଏ? ରାସ୍ତା ଉପରେ ପ୍ରେମିକା ଗଳା କାଟିଥିବା ସାଧାରଣରେ ଚର୍ଚ୍ଚା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି। ସତ ଜାଣିବାକୁ ତଦନ୍ତ ଚଳାଇଛି ପୋଲିସ। ଗଞ୍ଜାମ ସାନଖେମୁଣ୍ଡିରେ ପୁଣି ଝାଡ଼ାବାନ୍ତି ଆତଙ୍କ। ଦାମୋଦପୁରରେ ଡାଇରିଆରେ ଗଲା ଦୁଇ ଜୀବନ। ପୋଡ଼ାମାରି ଓ ଡେଙ୍ଗାଇସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ଯୋଗୁଁ ଚିକିତ୍ସା ବିଳମ୍ବ ଅଭିଯୋଗ। ଏକତରଫା ପ୍ରେମର କରୁଣ ପରିଣତି। ଶାରୀରିକ ଓ ମାନସିକ ନିର୍ଯାତନା ସହି ନପାରି ବିଷ ପିଇ ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ପୂର୍ବରୁ ଜୟପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ବି ପୋଲିସ ଦେଇନଥିଲା ଗୁରୁତ୍ୱ। ନବରଙ୍ଗପୁର ରାଇଘରରୁ ଆସିଲା ଦୁଃଖଦ ଖବର। ବରିଷ୍ଠ କନିଷ୍ଠଙ୍କ ସମେତ ଏକା ସାଙ୍ଗରେ ବଦଳିଲେ 47 ଆଇଏଏସ୍ ଓ 2 ଓଏସ୍। ରୂପାରୋଶନ ସାହୁ ରାଜ୍ୟପାଳଙ୍କ ସଚିବ, ଦିବ୍ୟଜ୍ୟୋତି ପରିଡ଼ା ପୁରୀ ଜିଲ୍ଲାପାଳ, ଅମୃତ ଋତୁରାଜଙ୍କୁ ଖୋର୍ଦ୍ଧା ଦାୟିତ୍ୱ, ଚଞ୍ଚଲ ରାଣା ହେଲେ ବିଏମ୍ସି କମିଶନର। ଆଜି ଘୂର୍ଣ୍ଣିବଳୟ। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ପ୍ରଭାବରେ 28 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜିଠୁ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ମ୍ୟାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ ନୂଆ ଇତିହାସ ରଚିପାରେ ଟିମ୍ ଇଣ୍ଡିଆ। ଡେବ୍ୟୁ କରିପାରନ୍ତି ଅଂଶୁଲ କମ୍ବୋଜ। ନୀତିଶ ରାଣାଙ୍କ ସ୍ଥାନରେ ଜୁରେଲ କିମ୍ବା ସୁଦର୍ଶନଙ୍କୁ ମିଳିପାରେ ସୁଯୋଗ।